ସ୍ମାର୍ଟ ସିଟିରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଅଧା ଡାକ୍ତରରେ ଚାଲିଛି ରୋଗୀ ସେବା। ବିଶେଷଜ୍ଞ ଡାକ୍ତରଙ୍କ ଘୋର ଅଭାବ। ନାହିଁ ନାହିଁରେ ଚାଲିଛି ଆରଜିଏଚ୍। ରାଉରକେଲା ସହ ଉପାନ୍ତ ବ୍ଲକ ଛତିଶଗଡ଼ ଓ ଝାଡ଼ଖଣ୍ଡର ହଜାର ହଜାର ରୋଗୀଙ୍କର ଏକମାତ୍ର ଭରସା ଆରଜିଏଚ୍। ହେଲେ ସରକାର ଓ ସ୍ଥାନୀୟ ପ୍ରତିନିଧିଙ୍କ ଅବହେଳାରୁ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ପ୍ରତିଦିନ ଏହି ହସ୍ପିଟାଲକୁ 12,000ରୁ ଅଧିକ ରୋଗୀ ଓ ସମ୍ପର୍କୀୟ ଆସିଥାନ୍ତି। ହେଲେ ଉତ୍ତମ ସେବା ପାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି।
ରାଉରକେଲା ପ୍ରତି ଆଦୌ ଆନ୍ତରିକତା ନାହିଁ। ଆଜି ସ୍ୱାସ୍ଥ୍ୟସେବା ବିପନ୍ନ। ରାଉରକେଲାରେ ଡାକ୍ତର ନାହାନ୍ତି ତ କିଏ ଦେବ ସେବା? କେମିତି ପାଇବେ ରୋଗୀମାନେ ଉପଯୁକ୍ତ ଗୁଣାତ୍ମକ ସେବା କେମିତି ପାଇବେ? ଏବଂ ଯେଉଁଥିପାଇଁ ଆଜି କିଛି ଛୋଟମୋଟ ରୋଗ ବ୍ୟାଧି ହେଲେ ଲୋକଙ୍କୁ କଟକ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ୁଛି।
ଆକ୍ଚୁଆଲି ରାଉରକେଲା ଯେବେଠୁ ସ୍ମାର୍ଟ ସିଟି ଡିକ୍ଲେୟାର ହେଲାଣି, ତା ପରଠାରୁ କ'ଣ, ତା ଆଗରୁ ମଧ୍ୟ ରାଉରକେଲାରେ ସ୍ୱାସ୍ଥ୍ୟ ସେବାର ବହୁତ ମାନେ ନିମ୍ନମାନର ସ୍ୱାସ୍ଥ୍ୟ ସେବା ହେଉଛି ଏବଂ ଯେଉଁ ସଂଖ୍ୟାରେ ଡାକ୍ତରଖାନା ରହିବା କଥା ବା ଡାକ୍ତର ରହିବା କଥା, ସେ ସଂଖ୍ୟାରେ ରହୁନାହାନ୍ତି। ତଳେ ଗଡ଼ୁଛନ୍ତି। ଏତେ ରୋଗୀ ଆସୁଛନ୍ତି ଯେ ତାଙ୍କୁ ଆମେ ବେଡ଼୍ ମଧ୍ୟ ଦେଇପାରୁନୁ। ରୋଗୀର ଆଟେଣ୍ଡାଣ୍ଟ ମଧ୍ୟ ସେସବୁ ତଳେ ଶୋଉଛନ୍ତି, ରୋଗୀ ସହିତ ରୋଗୀର ଆଟେଣ୍ଡାଣ୍ଟ ମଧ୍ୟ ତଳେ ଶୋଉଛନ୍ତି।
କନକ ନ୍ୟୁଜ୍ ହାତରେ ଲାଗିଥିବା ତଥ୍ୟ ଅନୁସାରେ ଡାକ୍ତରଖାନାର ଶଯ୍ୟା ଓ ରୋଗୀ ସଂଖ୍ୟା ଅନୁପାତରେ ଡାକ୍ତରଙ୍କ ମଞ୍ଜୁର ପଦବୀ ହେଉଛି 138। ସେଥିରୁ 78 ଜଣ ଡାକ୍ତର ଥିବାବେଳେ 60ଟି ପଦ ଖାଲି ପଡ଼ିଛି। କେବଳ ସେତିକି ନୁହେଁ, ଏହି 78 ଜଣ ଡାକ୍ତରଙ୍କ ମଧ୍ୟରୁ 17 ଜଣ ଯୋଗ ଦେଇ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଛୁଟିରେ ଯାଇଛନ୍ତି। ସେଭଳି 3 ଜଣ ଡାକ୍ତରଙ୍କର ବଦଳି ହେଇଥିଲେ ବି ଏପର୍ଯ୍ୟନ୍ତ କାମରେ ଯୋଗ ଦେଇନାହାନ୍ତି। ବର୍ତ୍ତମାନ 58 ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ରୋଗୀ ସେବା। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଉଛି ବୋଲି କହିଛନ୍ତି ଡାକ୍ତରଖାନାର ବରିଷ୍ଠ ଅଧିକାରୀ।
ସ୍ୱାସ୍ଥ୍ୟକୁ ତ ପ୍ରଭାବିତ ହେଉଛି, କିନ୍ତୁ ତାପରେ ବି ଏବେ ସବୁ ଜିନିଷର ଏବେ ଯେମିତି ଆପଣ କହୁଛନ୍ତି ଯେମିତି ଡକ୍ଟର କମି, ତ ଡକ୍ଟର କମିକୁ ବି ଏବେ ବହୁତ ସାରା ଏବେ ଡକ୍ଟର ସବୁ ଇଏ କରାଯାଉଛି। ନିଯୁକ୍ତି ତ ଚାଲିଛି ସବୁ ଡକ୍ଟରଙ୍କର। ଡକ୍ଟର ଯେତେ ବି ଅଭାବ ଅଛି ଡକ୍ଟର, ସେଇଟା ସବୁ ପୂରଣ ହେବ ଧୀରେ ଧୀରେ। ଆଉ
ଆମର ରାଉରକେଲା ସରକାରୀ ଡାକ୍ତରଖାନାର ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 138। ଆମର ସେଠି ତନ୍ମଧ୍ୟରୁ ପିଜି ଷ୍ଟଡ଼ିରେ 17 ଜଣ ଯାଇଛନ୍ତି, 3 ଜଣ ଅନଅଥରାଇଜ୍ ଆବସେଣ୍ଟ ଅଛନ୍ତି, ଜଣେ ଡାକ୍ତର ଡିପ୍ଲୟ ହେଇଛନ୍ତି ବ୍ରହ୍ମପୁର ମେଡ଼ିକାଲ କଲେଜରେ, ସେ କାମ କରୁଛନ୍ତି। ସମୁଦାୟ 69 ଡକ୍ଟର ମାନେ ଏଠି ଇନକ୍ଲୁଡ଼ିଂ ମାନେ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟକୁ ମିଶାଇ 69 ଡାକ୍ତର ଏଠି କାର୍ଯ୍ୟରତ ଅଛନ୍ତି।
ଏନେଇ ସରକାର କେବେ ପଦକ୍ଷେପ ନେଉଛନ୍ତି ତାକୁ ଅନାଇ ବସିଛନ୍ତି ରାଉରକେଲାବାସୀ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।